ସାଧାରଣତଃ ଏଟିଏମ୍ରୁ ଛୋଟ ନୋଟ୍ ବାହାରେ ନାହିଁ, ଅର୍ଥାତ୍ ଏଟିଏମ୍ରୁ 10, 20 କିମ୍ବା 50 ଟଙ୍କିଆ ନୋଟ୍ ମିଳିପାରେନି। କେବଳ 100, 200, 500 ଟଙ୍କିଆ ନୋଟ୍ ହିଁ ବାହାରିଥାଏ। ହେଲେ ଯଦି ଛୋଟ ନୋଟ୍ ଏଟିଏମ୍ରୁ ମିଳିପାରନ୍ତା, ତେବେ ଚେଞ୍ଜ ମିଳିବାର ଅସୁବିଧା ରୁହନ୍ତାନି। ଏମିତିରେ ଥରେ ଚିନ୍ତା କରନ୍ତୁ, ଯଦି ଏଟିଏମ୍ରୁ ହିଁ 10ରୁ 50 ଟଙ୍କିଆ ନୋଟ୍ ମିଳିଯାଆନ୍ତା, କେତେ ଭଲ ହୁଅନ୍ତା ନା? ତେବେ ଏହାକୁ ନେଇ ସରକାର ନେଉଛନ୍ତି ପଦକ୍ଷେପ। ବଜାରରେ ଛୋଟ ନୋଟ୍ର ଅଭାବ ରହିଛି କି? 10 ଟଙ୍କା, 20 ଟଙ୍କା ଏବଂ 50 ଟଙ୍କିଆ ନୋଟ୍ ଉପଲବ୍ଧ ନାହିଁ କି? ବଜାରରୁ ଛୋଟ ନୋଟ୍ ଗାୟବ ହୋଇଗଲାଣି କି? ଗତ କିଛି ଦିନ ଧରି ଜାରି ରହିଥିବା ଏଭଳି ଚର୍ଚ୍ଚାରେ ବିରାମ ଟାଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ମଙ୍ଗଳବାର ସଂସଦକୁ ସୂଚନା ଦେଇଛନ୍ତି ଯେ ଦେଶରେ ଛୋଟ ନୋଟ୍ର ଅଭାବ ନାହିଁ। ସେଭଳି ରାଜ୍ୟସଭାରେ ଏକ ପ୍ରଶ୍ନରେ ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ଆରବିଆଇ ଅନୁସାରେ ଦେଶରେ ଛୋଟ ମୂଲ୍ୟର ନୋଟ୍ ବର୍ତ୍ତମାନ ପ୍ରଚଳିତ ଏଟିଏମ୍ରୁ ମିଳିପାରେ ନାହିଁ। କିନ୍ତୁ ଏଭଳି ଏଟିଏମ୍କୁ ନେଇ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଅର୍ଥାତ୍ ଏକ ବିଶେଷ ପ୍ରକାର ଏଟିଏମ୍ ଦ୍ୱାରା 10, 20 ଏବଂ 50 ଟଙ୍କିଆ ନୋଟ୍ ବାହାର କରିବା ଲାଗି ପ୍ରୟାସ ଚାଲିଛି। ତେଣୁ ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ଆଗକୁ ସାରା ଦେଶରେ ଏହି ସୁବିଧା ଉପଲବ୍ଧ କରାଯିବ। ସରକାରଙ୍କ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରୀୟ ବ୍ୟାଙ୍କ 439.40 କୋଟିର 10 ଟଙ୍କିଆ ନୋଟ୍, 193.70 କୋଟି 20 ଟଙ୍କିଆ ନୋଟ୍ ଏବଂ 130.30 କୋଟି 50 ଟଙ୍କିଆ ନୋଟ୍ ଯୋଗାଇଛନ୍ତି।